ଆଜି ଆମେ ଏଇ ଭିଡ଼ିଓରେ ଷ୍ଟାର୍ଟ କରିବା ଯେ ଆମର ପାରାଲାଲ ଡାଇମେନସନ୍ ଟୁଲ୍ ଉପରେ। ପାରାଲାଲ ଡାଇମେନସନ୍ ଟୁଲ୍ରେ ତାର ପାରାଲାଲ ଡାଇମେନସନ୍ ଟୁଲ୍, ତା ସାଙ୍ଗରେ ଆମେ ଯେଉଁ ତାର ଫ୍ଲାଇ ଆଉଟ୍ରେ ଯାହା ବି ଅଛି, horizontal and vertical dimension, angular dimension, segment dimension ଆଉ 3 ପଏଣ୍ଟ କଲ୍ ଆଉଟ୍ ବିଷୟରେ ଆମେ ଡିସ୍କସନ୍ କରିବା। ଏଇ ଟୁଲ୍ ବିଷୟରେ ଆମେ ଡିସ୍କସନ୍ କରିବା ଆଗରୁ ଆମେ ଗୋଟେ ରେକ୍ଟାଙ୍ଗଲ ଟୁଲ୍ ଏଇଠି ଡ୍ର କରିଦେବା। ଡ୍ର କଲା ପରେ ଆମେ ଏଇ ପାରାଲାଲ ଡାଇମେନସନ୍ ଟୁଲ୍କୁ ଆମେ ଯିବା। ଏଇ ପାରାଲାଲ ଡାଇମେନସନ୍ରେ ଆପଣ କେମିତି ଡ୍ର କରିବେ, ଆପଣ ଦେଖନ୍ତୁ। ପାରାଲାଲ ମାନେ କ'ଣ? ଇଏ ପାରାଲାଲ ହିଁ ହେବ। ଦୁଇଟା ଜିନିଷ ଆମର ଅଛି, ଗୋଟେ ହେଉଛି ପାରାଲାଲ ଆଉ ଗୋଟେ ହେଉଛି ଭର୍ଟିକାଲ। ପାରାଲାଲ ମାନେ କ'ଣ? ଏମିତି ଯେମିତି ଲେଆଉଟ୍ ହେଇକି ଅଛି, ଏଇଟାକୁ ଆମର କ'ଣ କହନ୍ତି? ପାରାଲାଲ। ଯେଉଁଟା ଭର୍ଟିକାଲ କ'ଣ? ଏଇ ଯେଉଁ ଆମର ବାରଟି ଏମିତି ଡାଉନ୍ ହେଇକି ରହୁଛି, ସେଇଟା ହେଉଛି କ'ଣ? ଭର୍ଟିକାଲ। ତ ଫାଷ୍ଟ ଆମେ କ'ଣ କରିବା? ପାରାଲାଲ ଆମେ ଗୋଟେ ଡ୍ର କରିବା। ଡ୍ର କେମିତି କରିବା? ତ ଏଇ ଯେଉଁ ନୋଡ଼ଟି ଆପଣଙ୍କର ଅଛି, ତ ଚାରିଟା ନୋଡ଼ ଥିବ। ଚାରିଟା ନୋଡ଼ରୁ ଆପଣ ଯେଉଁଠି ବି ଡ୍ର କରିବେ, ସେଠି କ'ଣ କରିବେ? ଗୋଟେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆର ନୋଡ଼ରେ କ୍ଲିକ୍ଟାକୁ, ଲେଫ୍ଟ କ୍ଲିକ୍କୁ ଛାଡ଼ିଦେଲା ପରେ ଆପଣ ଆଉ ଥରେ କ୍ଲିକ୍ କରିକି ଉପରକୁ ଆପଣ ଡ୍ରାଗ୍ କରିବେ, ସେ ଅଟୋମେଟିକ୍ ପାରାଲାଲ ଲାଇନ୍ ଗୋଟେ ଡ୍ର ହେଇଯିବ। ତାପରେ ଆମେ ଜାଣିବା ଯେ ପ୍ରପର୍ଟିଜ୍ ସବୁ କ'ଣ କ'ଣ ଅଛି। ଦେଖନ୍ତୁ, ଇ ପ୍ରପର୍ଟି ଯାହା ବି ଅଛି, ଏଇ ଯେଉଁ ଫ୍ଲାଇ ଆଉଟ୍ରେ ଯାହା ବି ଅଛି ଆପଣଙ୍କ ପାରାଲାଲ, ହୋରାଇଜେଣ୍ଟାଲ, ଆଙ୍ଗୁଲାର, ସେଗମେଣ୍ଟ ଯାହା ବି ଆପଣଙ୍କର ଅଛି, ସବୁ ଟୁଲ୍ସର ପ୍ରପର୍ଟିଜ୍ ଗୁଡ଼ା ସବୁ ସେମ୍। ତେଣୁ ଫାଷ୍ଟ ଆମେ ଜାଣିବା ଯେ ତାର ପ୍ରପର୍ଟିଜ୍ ଗୁଡ଼ା ଯାହା ବି ଗୋଟେର ପ୍ରପର୍ଟି ଜାଣିଲା ମାନେ ଆମର ସବୁ ଯାକର ତାର ସେମ୍ ପ୍ରପର୍ଟିଜ୍ ରହୁଛି। ସେଥିପାଇଁ କିଛି ଆପଣ ବ୍ୟସ୍ତ ହେବେନି, ମୁଁ ଆପଣଙ୍କୁ ଗୋଟେ ବତେଇ ଦେଉଛି, ତାପରେ ସବୁ ଯାକ ସେମ୍ ଆପଣଙ୍କର ରହିବ। ଫାଷ୍ଟ ହେଉଛି କ'ଣ ଆମେ ଦେଖିବା ଚାଲନ୍ତୁ, ଡାଇମେନସନ୍ ଷ୍ଟାଇଲ୍। ଡାଇମେନସନ୍ ଷ୍ଟାଇଲ୍ କ'ଣ? ଗୋଟେ ହେଉଛି ଡେସିମାଲ। ଆମର ଏଇ ଯେଉଁ ପଏଣ୍ଟଟା ଅଛି, ଆମର କ'ଣ ଅଛି? ଡେସିମାଲ ଅଛି। ଆମର ଏଇ ବାଇ ଡିଫଲ୍ଟ ଏଠି ଡେସିମାଲରେ କ୍ଲିକ୍ ହେଇକି ରହିଛି, ସେଥିପାଇଁ ଆମର ଡେସିମାଲରେ ଆସିଲା। ଯଦି ମୁଁ ତାକୁ ଫ୍ରାକ୍ସନାଲ କ୍ଲିକ୍ କରିଦେବି, ସେ କ'ଣ କରିବେ? ଦେଖନ୍ତୁ, ଫ୍ରାକ୍ସନାଲ ହେଇଗଲା। ତାପରେ ଯଦି ବି ଆପଣ ୟୁଏସ୍ ଇଞ୍ଜିନିୟରିଂ, ତାପରେ ୟୁଏସ୍ ଆର୍କିଟେକ୍ଚରାଲ ଯାହା ବି କରିବେ, ସେଇ ହିସାବରେ ଆପଣ ହେଇଯିବ ଆପଣଙ୍କ ସୁବିଧା ଅନୁସାରେ। ବାକି ଏଇଟା କ'ଣ ବାଇ ଡିଫଲ୍ଟ ଆମର ଡେସିମାଲରେ ଆସେ। ତାପରେ ଏଇଠି କ'ଣ ଦେଖନ୍ତୁ, ଏଇ ଜିନିଷଟା କ'ଣ ଆମର ପଏଣ୍ଟର ଯେଉଁ ଆମର ଡାଇମେନସନ୍ ଯେଉଁ ଥାଏ, ଯେଉଁ ପ୍ରିସିସନ୍ ଯେଉଁ ଥାଏ, ତା ମାନେ କ'ଣ? ସପୋଜ ଦେଖନ୍ତୁ, ଏଇଠି ମୁଁ ଏଇଠି ସପୋଜ ପଏଣ୍ଟ ପରେ ଦେଖନ୍ତୁ 80.17 ଅଛି। ତ ପଏଣ୍ଟ ପରେ ଆମର କ'ଣ ଅଛି? ପଏଣ୍ଟ ପରେ 2 ଡିଜିଟ୍ ଅଛି। ଦେଖନ୍ତୁ, ପଏଣ୍ଟ ପରେ ଯେଉଁ ଆମର 2 ଡିଜିଟ୍ ଅଛି, ସେ ଜାଗାରେ କ'ଣ ହେବ ନା, ଏଇ ଜାଗାରେ ଆମର ସିଲେକ୍ଟ ହେଇକି ଏଇ ଜାଗାରେ ଅଛି ଆମର 3 ନମ୍ବର ଯେଉଁଟା 0.00, ମାନେ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଉପରେ କ୍ଲିକ୍ ହେଇକି ଅଛି, ସେଥିପାଇଁ ଆମର ଦୁଇଟା ଡିଜିଟ୍ ଆସିଲା। ଯଦି ମୁଁ ସେଇଟାକୁ ମୋତେ ଦରକାର ଥିବ ପଏଣ୍ଟ ପରେ ଚାରିଟା ଡିଜିଟ୍ ଦରକାର, ତ ମୁଁ ଏଇଠି କ'ଣ କରିବି? ଏଇଠି ଯେଉଁ ଫିଫ୍ଥ ନମ୍ବରରେ ଅଛି, ପଏଣ୍ଟ ପରେ ଚାରିଟା ଜିରୋ ଅଛି, ସେ ଜାଗାରେ କ୍ଲିକ୍ କରିଦେଲା ମାନେ ଦେଖନ୍ତୁ ଅଟୋମେଟିକ୍ ଏଇଟା ବି ଆମର ଭ୍ୟାଲ୍ୟୁଟା ଚେଞ୍ଜ ହେଇଯିବ। ଜାଣିପାରିଲେ? ତାପରେ ଏଠି ଆମର କ'ଣ ରହିଲା ଯେ ଏଇଟା ହେଉଛି ଏମ୍ଏମ୍ରେ ଅଛି, ମୁଁ ଚାହିଁଲେ ବି ଏଇଟା ଇଞ୍ଚରେ କରିପାରିବି। ଆଉ ଗୋଟେ ଜିନିଷ, ମୁଁ ଏଇ ଯେଉଁ ଟୁଲ୍ସଟା ଅଛି ଡିସପ୍ଲେ ୟୁନିଟ୍, ଡିସପ୍ଲେ ୟୁନିଟ୍ଟା ସେଟା ଅଫ୍ ହେଇକି ଥିଲା, ସେଥିପାଇଁ ଆପଣଙ୍କର ଡିସପ୍ଲେର ୟୁନିଟ୍ କିଛି ଶୋ କରୁନଥିଲା। ଏଠି ଦେଖନ୍ତୁ ଇଞ୍ଚେସ୍ ଅଛି, ମୁଁ ଆକୁ ଚାହିଁଲେ ବି ସିଏମ୍ କରିପାରିବି, ସେଣ୍ଟିମିଟର କରିପାରିବି। ଏଇଟା ବାଇ ଡିଫଲ୍ଟ ପ୍ରାୟ ସେଣ୍ଟିମିଟର ହିଁ ଥାଏ। ତ ସେଇ ଜାଗାରେ କ'ଣ ହେବ ନା, ଆପଣଙ୍କର ୟୁନିଟ୍ ଏଇଠି ଯେହେତୁ ୟୁନିଟ୍ ଡିସପ୍ଲେଟା ଆପଣ ଅଫ୍ ହେଇକି ଥିଲା, ସେଥିପାଇଁ ୟୁନିଟ୍ ଡିସପ୍ଲେଟା ଆପଣଙ୍କୁ ଶୋ କରୁନଥିଲା। ତ ଏଇ ଜାଗାରେ ଆପଣଙ୍କର ଯେତେବେଳେ ଅନ୍ କରିଦେବେ, ସେ ଜାଗାରେ ଶୋ କରିବ। ଏଇଠି ଚାହିଁଲେ ବି ମିଲିମିଟର ଯାହା ବି ଆପଣ ଚୁଜ୍ କରିବେ, ସେଇଟା ଇଞ୍ଚେସ୍ ବି ଚୁଜ୍ କରିପାରିବେ, ପଏଣ୍ଟରେ ବି ଚୁଜ୍ କରିବେ, ଯାହା ବି କରିବେ ସେ ହେଇପାରିବ। ଏଇଟା ବାଇ ଡିଫଲ୍ଟ ସିଏମ୍ରେ ହିଁ ଥାଏ, ଆପଣ ସିଏମ୍ରେ ହିଁ ରଖିଦେବେ। ତାପରେ କ'ଣ ଆମ ଟୁଲ୍ସଟା ଦେଖିବା, show leading zero. Show leading zero ମାନେ କ'ଣ? ଦେଖନ୍ତୁ, ଏଇଠି ସପୋଜ ମୁଁ ଏଇଠି କ'ଣ ଅଛି ଯେ 8.02 ଅଛି। ଏଇଟା ମୁଁ ଆପଣଙ୍କୁ ଲାଷ୍ଟରେ ଟୋଟାଲ ଟୁଲ୍ସ ଏହା ଯେଉଁ ପ୍ରପର୍ଟି ସରିଲା ପରେ ମୁଁ ଆପଣଙ୍କୁ ଲାଷ୍ଟରେ ଏଇଟା ଡିସ୍କସନ୍ କରିଦେବି। ଡିସ୍କସନ୍ କଲା ପରେ ଆପଣ ଜାଣିପାରିବେ କ'ଣ ଏହାର ଜିନିଷଟା। ଏହାର ଗୋଟେ ଜିନିଷ ମନେ ରଖନ୍ତୁ ଯେ ଏଇଟା ହେଉଛି 0.0 ସମଥିଙ୍ଗ ଯଦି ଥିବ ତାହେଲେ ୟାର ୟୁଜ୍ ହେଇପାରିବ। 1 ପଏଣ୍ଟରୁ କମ୍ ଭ୍ୟାଲୁ ଯେଉଁଟା ଥିବ ସେଇଥିରେ ଏଇଟା ୟୁଜ୍ ହେଇପାରିବ। ତ ମୁଁ ସେଇଟା ଲାଷ୍ଟକୁ କହିବି। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି କ'ଣ? ପ୍ରିଫିକ୍ସ। ପ୍ରିଫିକ୍ସ କ'ଣ? ଯଦି ପ୍ରିଫିକ୍ସ ମାନେ କ'ଣ ସବୁବେଳେ ମନେ ରଖିଥିବେ ପ୍ରିଭିୟସ୍। ପ୍ରିଭିୟସ୍ ମାନେ କ'ଣ? ସପୋଜ ଏଇ ଯେଉଁ ଭ୍ୟାଲୁଟି ଅଛି, ଭ୍ୟାଲୁର ପୂର୍ବରେ କ'ଣ ଅଛି। ଆଉ ସଫିକ୍ସ ମାନେ କ'ଣ? ଆଫ୍ଟର, ମାନେ ଭ୍ୟାଲୁର ଆଫ୍ଟରରେ କ'ଣ ରହିବ। ସପୋଜ ମୁଁ ଏଠି ପ୍ରିଫିକ୍ସରେ ମୁଁ ଏଠି ଟାଇପ୍ କରିଦେଲି, ସପୋଜ ସାଇଜ୍ ଟାଇପ୍ କରିକି ଏଣ୍ଟର କରିଦେଲି। ଦେଖନ୍ତୁ, ତାପରେ ଏଇ ଜାଗାରେ ଭ୍ୟାଲୁର ପୂର୍ବରୁ କ'ଣ ହେବ? ସାଇଜ୍ ଏଠି ଆଡ଼୍ ହେଇଗଲା। ଏଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ପ୍ରିଫିକ୍ସର ଯେଉଁ ସାଇଜ୍ ଆପଣ ସେଠି ଟାଇପ୍ କଲେ, ଟାଇପ୍ କଲା ପରେ ଯଦି ଆପଣ ନ ଦେଇଥିବେ, ତାହେଲେ ଆପଣଙ୍କର ଏଇଭଳି ଭ୍ୟାଲ୍ୟୁ ସାଙ୍ଗରେ ଲାଗିକି ଏମିତି ହେଇକି ପୁରା ଜଏଣ୍ଟ ହେଇକି ଆସିବ। ଯଦି ଆପଣ ସ୍ପେସ୍ ଦେଇକି ଏଣ୍ଟର ମାରିବେ, ମୁଁ ଏଇଠି ସ୍ପେସ୍ ଦେଇଦେଲି, ସ୍ପେସ୍ ଦେଲା ପରେ ସପୋଜ ଏଣ୍ଟର ମୁଁ କଲି, ଦେଖନ୍ତୁ ଏଇଠି ଆପଣଙ୍କର ସ୍ପେସ୍ ଅଟୋମେଟିକ୍ ପଳେଇ ଆସିଲା। ସେମିତି ସଫିକ୍ସରେ ବି ସପୋଜ ମୁଁ ଏଇଠି ସାଇଜ୍ ଲେଖିଦେଲି, ସାଇଜ୍ ଲେଖି ଏଣ୍ଟର କଲି, ତ ଏଇ ଜାଗାରେ କ'ଣ ହେଲା? CM କୁ ଲାଗିକି ଏଠି ସାଇଜ୍ ଆସିଲା। ସେଥିପାଇଁ ସଫିକ୍ସ ମାନେ କ'ଣ? ତା ପୂର୍ବରୁ ଗୋଟେ ସ୍ପେସ୍ ଦେଇକି ସାଇଜ୍ ଲେଖି ଏଣ୍ଟର କଲି, ତ ଏଇ ଜାଗାରେ କ'ଣ ହେଲା? CM କୁ ଲାଗିକି ଏଠି ସାଇଜ୍ ଆସିଲା। ସେଥିପାଇଁ ସଫିକ୍ସ ମାନେ କ'ଣ? ତା ପୂର୍ବରୁ ଗୋଟେ ସ୍ପେସ୍ ଦେବେ। ସ୍ପେସ୍ ଦେଇକି ତାପରେ ସାଇଜ୍ ଲେଖିବେ। ସାଇଜ୍ ଲେଖି ଏଣ୍ଟର କଲା ମାନେ ସେ ଅଟୋମେଟିକ୍ ଦେଖନ୍ତୁ ଏଇଠି ଆପଣଙ୍କର ଗ୍ୟାପ୍ ହେଇଗଲା। ବୁଝିପାରିଲା? ତାପରେ ସଫିକ୍ସ ପ୍ରିଫିକ୍ସ ସରିଲା, ଏଇଟା ମୁଁ ବ୍ୟାକ୍ କରିଦେଉଛି। ତାପରେ ଆମେ ଦେଖିବା କ'ଣ? ଡାଇନାମିକ୍ ଡାଇମେନସନିଂ। ଏଇଟା କ'ଣ ହୁଏ? ଏଇ ପ୍ରପର୍ଟିଜର କାମ କ'ଣ? ଯଦି ମୁଁ ଦେଖନ୍ତୁ ଆ ଉପରେ ଯଦି କ୍ଲିକ୍ କରିଦେବି, ଅଟୋମେଟିକ୍ ଏଇଟା ସବୁ ଟୋଟାଲ ତାର ଲେଫ୍ଟ ସାଇଡ଼୍ରେ ଯେତିକି ଟୁଲ୍ସ ଅଛି ସବୁ ଡିଜେବଲ୍ ହେଇଯିବ। ଏଇଟା ଯଦି ମୁଁ ଆଉ ଥରେ କ୍ଲିକ୍ କରୁଛି, ସେ କ'ଣ ହେବ? ସବୁ ଆକ୍ଟିଭ୍ ହେଇଯିବ। ସେଥିପାଇଁ ଏଇଟା ସବୁବେଳେ ଆକ୍ଟିଭ୍ ରହିବା ଦରକାର। ଯଦି ଏଇଟା ଆକ୍ଟିଭ୍ ନ ରହିବ, ଆପଣଙ୍କର ବାକି ଯେଉଁ ପ୍ରପର୍ଟିଜ ତାର ଲେଫ୍ଟ ସାଇଡ଼୍ରେ ଯେତିକି ସବୁ ଡିଜେବଲ୍ ହେଇଯିବ। ତାପରେ କ'ଣ? Text position. Text position ମାନେ କ'ଣ? ଯେଉଁ ଆପଣ ଡାଇମେନସନର ଯାହା ବି ଆପଣଙ୍କର ଯେଉଁଠି ପୋଜିସନ୍ ଅଛି, ଏଇଠି କ'ଣ ଦୁଇଟା ଲାଇନ୍ର, ଏଠି ଦେଖନ୍ତୁ, ଦୁଇଟା ଲାଇନ୍ର ପୁରା ମିଡିଲରେ ଆପଣଙ୍କର ପୋଜିସନଟା ସେ ତାର ରହୁଛି। ଏଇ ଜାଗାରେ କ'ଣ ହେବ ନା, ଯଦି ସପୋଜ ତାର ଅପସନ୍ ଅଛି, ଏଇଠି କ'ଣ ଅଛି? The text above dimension line, ମାନେ ଏଇ ଯେଉଁ ଲାଇନ୍ଟି ଅଛି ତାର ଏଭବରେ ଡାଇମେନସନଟି। ଯଦି ମୁଁ କ୍ଲିକ୍ କରିଦେବି, ଦେଖନ୍ତୁ ସେ ଲାଇନ୍ର ଉପରକୁ ଡାଇମେନସନର ଭ୍ୟାଲ୍ୟୁଟା ପଳେଇଲା। ତାପରେ ଯଦି ମୁଁ ଟେକ୍ସଟ ଥ୍ରୋ ଯଦି, ତାହେଲେ ସେଇଟା ମିଡିଲରେ ରହିବ, ଏଇଟା ଯେଉଁଟା ବାଇ ଡିଫଲ୍ଟ ଥିଲା। ତ ଟେକ୍ସଟ ବିଲୋ କରିଦେଲେ ସେଇଟା କ'ଣ ହେବ? ଅଟୋମେଟିକ୍ ତା ତଳକୁ ପଳେଇ ଆସିବ। ତାପରେ କ'ଣ ହେବ ନା, ଏଠି କ'ଣ ହେଇଛି ନା ସେଣ୍ଟର ବିଟୱିନ୍ ଏକ୍ସଟେଣ୍ଡେଡ ଲାଇନ୍, ମାନେ କ'ଣ ଟେକ୍ସଟଟା କ'ଣ ହେବ ନା, ଏଇ ଯେଉଁ ଲାଇନ୍ଟି ଟଣା ହେଇଛି ଏଇ ଜାଗାରେ କ'ଣ ସେଣ୍ଟରରେ ରହିବ। ସପୋଜ ମୁଁ ଏଟାକୁ ଡିଜେବଲ୍ କରିଦେବି, ସେମିତି ମାନେ ନାହିଁ ଯେ ସେ ସେଣ୍ଟରରେ ରହିବ ବୋଲି। ତ ଏଇଟାକୁ ବି ସବୁବେଳେ ଆକ୍ଟିଭ କଲେ ଆମକୁ ଟିକେ ଭ୍ୟାଲ୍ୟୁଟା ଭଲକି ଦେଖାଯାଏ। ତ ଏଠି କ'ଣ ଫୋର୍ସ ଟେକ୍ସଟ ହୋରାଇଜେଣ୍ଟାଲି, ହୋରାଇଜେଣ୍ଟାଲି ହିସାବରେ ତାର ଅଛି, ସେ ତ ସେଇଭଳି ରହିବ। ଲାଷ୍ଟ ଅପସନ୍ କ'ଣ? ଡ୍ର ବକ୍ସ ଆରାଉଣ୍ଡ ଟେକ୍ସଟ, ମାନେ ଯଦି ମୁଁ ସେ ଟେକ୍ସଟ ମାନେ ଏଇଠି ଯଦି କ୍ଲିକ୍ କଲି, ତାହେଲେ ଏଇଠି କ'ଣ ହେବ? ଗୋଟେ ବକ୍ସ ଆଡ଼୍ ହେଇଯିବ ଟୋଟାଲ ଏ ଯେଉଁ ଭ୍ୟାଲ୍ୟୁ ଉପରେ। ବୁଝିପାରିଲେ? ତାପରେ କ'ଣ ଅଛି ଦେଖନ୍ତୁ, ଏଇ ଯେଉଁ ଲାଇନ୍ଟି ଆପଣଙ୍କର ବକ୍ସ ବି ଡ୍ର ହେଇପାରିବ, ଯାହା ବି ଆପଣ ଡିଜାଇନ୍ ସେଠି କରିପାରିବେ। ତାପରେ ହେଉଛି କ'ଣ? Extension line option. Extension line ଅପସନ୍ରେ କ'ଣ ଆସୁଛି? ଗୋଟେ ଆସୁଛି ଡିଷ୍ଟାନ୍ସ ଫ୍ରମ୍ ଅବଜେକ୍ଟ, ଆଉ ଗୋଟେ ଆସୁଛି କ'ଣ? ଏକ୍ସଟେନସନ୍ ଓଭରହ୍ୟାଙ୍ଗ। ଡିଷ୍ଟାନ୍ସ ଫ୍ରମ୍ ଅବଜେକ୍ଟରେ ଆମେ ଆଗ ଫାଷ୍ଟ କ୍ଲିକ୍ କରିକି ଦେଖିବା କ'ଣ ହେଉଛି। ଦେଖନ୍ତୁ, ଡିଷ୍ଟାନ୍ସ ଫ୍ରମ୍ ଅବଜେକ୍ଟ ମାନେ କ'ଣ? ଗୋଟେ ଅବଜେକ୍ଟ ଯାହା ବି ଥିବ ତାରଠୁ ଡିଷ୍ଟାନ୍ସ ସେ କେତେ ହେବ। ସପୋଜ ଏଇ 0.0 mm ଅଛି, ମୁଁ ଏଇଠି କ'ଣ କରିଦେଉଛି, ସପୋଜ ମୁଁ ଏଇଠି କରିଦେବି 5। ମୁଁ 5 ପ୍ରେସ୍ କରି ଯଦି ଏଣ୍ଟର ମାରିଦେବି, ଦେଖନ୍ତୁ କ'ଣ ଡିଫରେଣ୍ଟ ହେଲା। ଦେଖନ୍ତୁ, ଫାଷ୍ଟ ମୁଁ 0 କରିକି ଯଦି ଏଣ୍ଟର କରୁଛି କ'ଣ ହେଉଛି ଦେଖନ୍ତୁ। ଏଇ ଜାଗାକୁ ମୁଁ ଆଉ ଟିକେ ମୁଁ ଏଇଠି ଟିକେ ଜୁମ୍ କରିଦେଉଛି। ଜୁମ୍ କଲା ପରେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଠି କ'ଣ ହେଉଛି ନା ଯେ ଫାଷ୍ଟ ମୁଁ ଯେତେବେଳେ ଡିଷ୍ଟାନ୍ସ ଫ୍ରମ୍ ଅବଜେକ୍ଟକୁ କ୍ଲିକ୍ କଲି, ତ ଏଇ ଜାଗାରେ କ'ଣ ହେଉଛି ଯେ ଅବଜେକ୍ଟର ଡିଷ୍ଟାନ୍ସର ଯେଉଁ ଡାଇମେନସନଟା ମୁଁ ଡ୍ର କରିଛି, ସେ ଜାଗାରେ ଆପଣଙ୍କର ଯେହେତୁ 0 ଅଛି, ଏ ଜାଗାରେ କ'ଣ ଅଛି? ଅବଜେକ୍ଟକୁ ପୁରା ଲାଗିକି ରହିଛି ଲାଇନଟା। ତ ଏଇ ଜାଗାରେ ମୁଁ ଯଦି କରିଦେବି କେତେ? 5। 5 କରିକି ଯଦି ମୁଁ ଏଣ୍ଟର ପ୍ରେସ୍ କରିଦେବି, ଦେଖନ୍ତୁ ଏଇ ଜାଗାରୁ ଅବଜେକ୍ଟରୁ ଇଏ 5 mm ଡିଷ୍ଟାନ୍ସ ହେଇଗଲା। ନେକ୍ସଟ ଆମେ ଦେଖିବା କ'ଣ? Extension overhang. Extension overhang ମାନେ କ'ଣ? ଯଦି ଏଇ ଜାଗାକୁ ଆପଣ ମାର୍କ କରିଥିବେ, ଏଇଠି 0.0 mm ଅଛି ବୋଲି ଏଇ ଆରୋ ମାର୍କର ଯେଉଁ ଲାଇନଟେ ଡ୍ର ଅଛି ଏଇ ଜାଗାରେ ଲାଗିକି ରହିଛି। ଏଇ ଦେଖନ୍ତୁ, ଏଇ ଜାଗାରେ କ'ଣ ଅଛି? ଲାଗିକି ରହିଛି। ଯଦି ମୁଁ ଏଇ ଜାଗାରେ କ'ଣ କରିବି, ଯଦି 5 କରିକି ଏଣ୍ଟର କରିଦେବି, ତ ଏଠି କ'ଣ ହେବ? ଲାଇନଟି 5 mm ଉପରକୁ ପଳେଇବ। ଜାଣିପାରିଲେ? ଏଇ ଜାଗାରେ ମୁଁ ଆଉ ଥରେ ବାଇ ଡିଫଲ୍ଟ ଯାହା ବି ଆପଣଙ୍କର ଥିଲା 0 0, ମୁଁ 0 କରିଦେଉଛି। ତ ନେକ୍ସଟ ଆମେ ଦେଖିବା କ'ଣ ପ୍ରପର୍ଟିଜ୍? Outline width. Outline ୱିଥରେ ଆପଣଙ୍କର ଏଇ ଯେଉଁ ଆଉଟଲାଇନ୍ ୱିଥଟା ଯେଉଁ ସବୁ ଅଛି, ସେ ଜାଗାରେ ଦେଖନ୍ତୁ, ଏଇଟା ବାଇ ଡିଫଲ୍ଟ ଆମର 0.00 ଥିଲା, ହେୟାର ଲାଇନ୍ ଥିଲା, ସେଥିପାଇଁ ଆମର ଟିକେ ପତଳା ରହୁଥିଲା। ତାପରେ ମୁଁ 0.5 କରିଦେଲି, ଦେଖନ୍ତୁ ଟିକେ ମୋଟା ହେଇଗଲା। 1 ପଏଣ୍ଟ କରିଦେଲା ମାନେ ଆଉ ଟିକେ ମୋଟା ହେଇଗଲା। ଏଇଭଳି ଆପଣ ଯାହା ବି କରିପାରିବେ। ଏଇଟା ବେଶୀ 3 ପଏଣ୍ଟଟା ବେଶୀ ମୋଟା ହେଇଯିବ। ଦେଖନ୍ତୁ, 1 ପଏଣ୍ଟ ମୁଁ କରିଦେଇଛି। ତାପରେ ନେକ୍ସଟ ହେଉଛି କ'ଣ ଦେଖିବା। ଏଇ ଜାଗାରେ କ'ଣ ଅଛି? ଆରୋ ମାର୍କର ଯେଉଁ ଆପଣଙ୍କର ଆରୋ ମାର୍କର ଯେଉଁ ସିମ୍ବଲଟା ଅଛି, ଯେଉଁ ଆମର କେଉଁ ଭଳି ଆରୋ ମାର୍କ ଆପଣ ୟୁଜ୍ କରିବେ, ତାର ସବୁ ଟୋଟାଲ ଲିଷ୍ଟ ଅଛି। ଏଇଟା ଏଇଭଳି ଅଛି। ମୁଁ ଯଦି ୟା ଉପରେ କ୍ଲିକ୍ କରିବି, ଏଇଭଳି ଆରୋ ମାର୍କ ବି ହେଇଯିବ। ତ ଏଇଭଳି ବି ଯାହା ବି ଆପଣ କ୍ଲିକ୍ କରିବେ ହେଇଯିବ। ଆଉଟଲାଇନ୍ ଲାଇନ୍ ଗୁଡ଼ା ବି ସେଇଭଳି ଆପଣ ଡଟ୍ ଡଟ୍ ଯଦି ଚାହିଁବେ ଡଟ୍ ଡଟ୍ ହେଇପାରିବ, ଲାଇନ୍ ବି ଚାହିଁବେ, ଯାହା ବି ଆପଣଙ୍କର ପ୍ରପର୍ଟିଜରେ ଏଇଠି ଅଛି ସେ ଲାଇନ୍ ବି ଆପଣ ନେଇକି ଡ୍ର କରିପାରିବେ। ଏବେ ଚାଲନ୍ତୁ ଦେଖିବା, ମୁଁ ଗୋଟେ ପ୍ରପର୍ଟି ସ୍କିପ୍ କରିଦେଇଥିଲି, ସେଇଟା ଆମେ ଡିସ୍କସନ୍ କରିବା। କ'ଣ? Show leading zero. ତ ଏଇ ପ୍ରପର୍ଟିଜ ଜାଣିବା ପୂର୍ବରୁ ଆଗ ଆପଣଙ୍କୁ ଏଇଟାକୁ ଆପଣଙ୍କୁ ଡିଲିଟ୍ କରିକି ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି। ସପୋଜ ଜାଣିବା ପୂର୍ବରୁ ଏଇ ଜାଗାରେ କ'ଣ ହେବ ନା, ମୁଁ ୟାର ୱିଡ୍ଥଟାକୁ ଟିକେ କମେଇ ଦେଉଛି। ଯେଉଁ ଡ୍ର କରିଛି ଆମର ରେକ୍ଟାଙ୍ଗେଲ ସେପ୍ଟା, ଯେଉଁ ରେକ୍ଟାଙ୍ଗେଲ ସେପ୍ଟା ଡ୍ର କରିଛି ସେଇଟା ଆପଣଙ୍କର 1 mmରୁ ତଳକୁ ଆସିବା ଦରକାର। ତଳକୁ ଆସିଲେ ସେ ପ୍ରପର୍ଟିଜଟା ଆପଣଙ୍କର ଏଇ ଜାଗାରେ ଲାଗୁ ହେଇପାରିବ। ସପୋଜ ମୁଁ ଏଠି ଡ୍ର କଲି, ଡ୍ର କଲା ପରେ ଏଠି 6.6 mm ହେଇଯାଉଛି। ୟାକୁ ମୁଁ 0 1ରୁ ତଳକୁ କରିବାକୁ ପଡ଼ିବ। ଦେଖନ୍ତୁ, ସେ ଆମର ଯେଉଁ ରେକ୍ଟାଙ୍ଗଲଟାକୁ ମୁଁ ବହୁତ ଡ୍ରାଗ୍ କରିକି ତାକୁ ଛୋଟ କରିଦେଲି। ଛୋଟ କରିଦେଲା ପରେ ଦେଖନ୍ତୁ ଏଇଟା କେତେ mm ହେଇଗଲା। ତ ଏଇଟା ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା କେତେ ଆମ 0.79 mm ହେଇଗଲା। ତ ଏଇ ଜାଗାରେ କ'ଣ ହେବ ନା, ବିଲୋ 1 mm ତଳକୁ ଅଛି, ସେଇ ଜାଗାରେ ଏଇଟା ଆମର ଜାଣିପାରିବେ କେମିତି କାମ କରିବ। ସେ ଜାଗାରେ କ'ଣ ହେବ, ସପୋଜ ଆପଣ ଏଇଠି କ୍ଲିକ୍ କଲେ, ୟା ଉପରେ ଏଇଟା ସିଲେକ୍ଟ ହେବା ଦରକାର। ସିଲେକ୍ଟ ହେଲା ପରେ ସପୋଜ ଏଇ ଜାଗାରେ ଆପଣ କ୍ଲିକ୍ କଲେ, ସପୋଜ ଆମର ଶୋ ଲିଡ଼ିଂ ଜିରୋରେ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ କ'ଣ ହେବ, ଏଇ ଜାଗାରେ ଆପଣଙ୍କର ଯେତେବେଳେ 0.1ରୁ କମ୍ ହେବ, ତ ମୁଁ ଏଠି ଶୋ ଲିଡ଼ିଂ ଜିରୋରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି କ'ଣ ଥିଲା, 0.79 ଥିଲା। ଯଦି ମୁଁ କ୍ଲିକ୍ କରୁଛି ତାହେଲେ ସେଇଟା ଡିଜେବଲ୍ ରହୁଛି ଏଇଟା ପ୍ରପର୍ଟିଜଟା, ତାହେଲେ ସେଇଟା କ'ଣ ହେବ, ଖାଲି ପଏଣ୍ଟରୁ ଷ୍ଟାର୍ଟ ହେବ। ଏ ଦେଖନ୍ତୁ ଖାଲି 0.79ରୁ ଷ୍ଟାର୍ଟ ହେଇଛି, ଜିରୋ ଆଉ ନାହିଁ। ଯଦି ମୁଁ ଆଉ ଥରେ କ୍ଲିକ୍ କରିଦେବି, ଦେଖନ୍ତୁ ଆଉ ଥରେ ଜିରୋ ପଳେଇ ଆସିଲା। ଏଇଟା ହେଉଛି କ'ଣ ଆର ୱିଡ୍ଥ। ତ ଏଇଟା ମୁଁ ଲାଷ୍ଟକୁ ପ୍ରପର୍ଟିଜଟା କାହିଁକି ରଖିଥିଲି ଯେ ଏଇଟାକୁ ମୋତେ ରେକ୍ଟାଙ୍ଗେଲଟାକୁ ପୁଣି ଆଉ ଥରେ ପୁରା ଛୋଟ କରିବାକୁ ପଡ଼ିବ, ତାର ୱିଡ୍ଥଟାକୁ ପୁରା 1 mmରୁ। ଏଇଟା କେବଳ କାମ କରିବ କ'ଣ, ଲିଡ଼ିଂ ଜିରୋର ପ୍ରପର୍ଟିଜଟା କ'ଣ ଜିରୋରୁ ଷ୍ଟାର୍ଟ ହେବ। ଆର ମେନ୍ ହେଉଛି କ'ଣ, ଯଦି ଆପଣଙ୍କର 1 mmରୁ ତଳକୁ ଥିବ ତାହେଲେ ପଏଣ୍ଟ ପୂର୍ବରୁ ଜିରୋରୁ ଷ୍ଟାର୍ଟ ହେବ, 0 ପଏଣ୍ଟ ସମଥିଙ୍ଗ ଥିବ। ତ ସେଇ ଯେଉଁ ୟାର ପ୍ରପର୍ଟିଜ୍ର ଯେଉଁ ଆକ୍ଚୁଆଲି କାମ କ'ଣ, ଯେ ଲିଡ଼ିଂ ଜିରୋ ମାନେ ଜିରୋରୁ ଲିଡ୍ କରିବ, ମାନେ 0 ପଏଣ୍ଟ ସମଥିଙ୍ଗ ଯାହା ବି ଲେଖାଯିବ। ଯଦି ସେଇଟା କ୍ଲିକ୍ କରିବେ ତାହେଲେ ଜିରୋ ରହିବନି, ଯଦି ଆପଣ ସେଠି କ୍ଲିକ୍ କରିବେ ତାହେଲେ ସେଠି ଜିରୋର ଅପସନ୍, ଏଠି ଯଦି ଡିଜେବଲ୍ ଥିବ ତାହେଲେ ଏଠି ଜିରୋ ରହିବନି, ଏଇ ଜାଗାରେ ଏଠି ଜିରୋ ରହିବନି। ଜାଣିପାରିଲେ? ଏଟାକୁ ଡିଲିଟ୍ କରିକି ଆଉ ଗୋଟେ ନୂଆ ଦେଖନ୍ତୁ। ତାପରେ କ'ଣ ଆମେ ଦେଖିବା ଯେ ହୋରାଇଜେଣ୍ଟାଲ ଅର୍ ଭର୍ଟିକାଲ ଡାଇମେନସନ୍। ତ ସେଥିପାଇଁ କ'ଣ କରିବା ନା, ଆମେ ଗୋଟେ ଡ୍ର କରିବା କ'ଣ, ଗୋଟେ ହୋରାଇଜେଣ୍ଟାଲ ଭର୍ଟିକାଲ ହେଲେ ଆମକୁ ଗୋଟେ ଟ୍ରାଙ୍ଗେଲ ଡ୍ର କରିବାକୁ ପଡ଼ିବ। ଯଦି ଟ୍ରାଙ୍ଗେଲ ଡ୍ର କରିବାକୁ ପଡ଼ିବ, ଆପଣଙ୍କୁ ଏଇ ପଲିଗନ୍ ଟୁଲକୁ ଯାଇକି ଏଠି ତାର ସାଇଡ୍ସ ଗୁଡ଼ା ଚେଞ୍ଜ କରିଦେବେ, ତିନିଟା ସାଇଡ୍ସ ନେବେ, ତ ଅଟୋମେଟିକ୍ ସେଇଟା ଟ୍ରାଙ୍ଗେଲ ହେଇଯିବ। ଟ୍ରାଙ୍ଗେଲ ଯେତେବେଳେ ଆମେ ଡ୍ର କରିବା, ଦେଖନ୍ତୁ ତ ଏଇ ଜାଗାରେ କ'ଣ ହେବ ନା, ତ ଆମେ ଏଇ ପାରାଲାଲ ହୋରାଇଜେଣ୍ଟାଲ ଅର୍ ଭର୍ଟିକାଲ ଡାଇମେନସନକୁ ଆସିଲେ ତ ସେଠି ବି ସେଇଭଳି ଯଦି ଆପଣ ନୋଡ଼ରେ କ୍ଲିକ୍ କରିକି ଏ ଜାଗାରେ କ୍ଲିକ୍ କରିଦେଉଛନ୍ତି ତ ଏମିତି ବି ହେଇପାରିବ। ନହେଲେ ଆପଣଙ୍କର ଏଇଟା ହେଉଛି କ'ଣ ହୋରାଇଜେଣ୍ଟାଲ, ତ ଭର୍ଟିକାଲି ହେଲେ ଆପଣଙ୍କୁ ଏଇଭଳି ଅପସନ୍ଟି ଆପଣଙ୍କୁ ଦେଖେଇବ, ତାର ହାଇଟ୍ଟି ଦେଖେଇବ। ବୁଝିପାରିଲେ? ୟାର ହାଇଟ୍ ବି ଦେଖେଇବ। ତ ସେଇଟା ଆପଣଙ୍କୁ ଭର୍ଟିକାଲି ଯଦି ଆପଣ ଚାହୁଁଛନ୍ତି ଯେ ୟାର ଭର୍ଟିକାଲି ଆପଣଙ୍କର କେମିତି ଜାଣିପାରିବେ, ତ ସେ ଜାଗାରେ ଆପଣଙ୍କୁ ସେଇ ପାରାଲାଲ ଡାଇମେନସନ୍ ହିଁ ଆପଣଙ୍କୁ ଠିକ୍ ରହିବ। ନୋଡ଼ରେ କ୍ଲିକ୍ କରିକି ଆପଣ ଡ୍ରାଗ୍ କରିକି ନେକ୍ସଟ ନୋଡ଼ରେ କ୍ଲିକ୍ କରିବେ, ଦେନ୍ ଆପଣ ଯାହା ବି ଆପଣ ଯେମିତି ବି ବନେଇ ପାରିବେ। ତ ବାକି ପ୍ରପର୍ଟି ସବୁ ସେମ୍ ରହିବ। ଆଉ ରହିଲା କ'ଣ ଆମର ପାରାଲାଲ ଡାଇମେନସନ୍ ଆଉ ହୋରାଇଜେଣ୍ଟାଲ ଭର୍ଟିକାଲ ଡାଇମେନସନ୍ର ଡିଫରେଣ୍ଟ କ'ଣ? ଏଠି କ'ଣ ପାରାଲାଲ ଡାଇମେନସନ୍ରେ ଆପଣ କ୍ଲିକ୍ କଲା ପରେ ପାରାଲାଲି ଯେଉଁଟା ଥିବ ସେଇଟା ଆପଣ ଡ୍ର କରିପାରିବେ ପାରାଲାଲି। ତ ଭର୍ଟିକାଲ ଡାଇମେନସନ୍ ହେଲେ କେବଳ ଆପଣଙ୍କର ଭର୍ଟିକାଲି, ମୁଁ ଆପଣଙ୍କୁ ଦେଖେଇଲି ଏଇଠି କ୍ଲିକ୍ କରି, ତ ଭର୍ଟିକାଲି ଆପଣ ଏଇଠି କ'ଣ କରିବେ, ଏଇଠି ଡ୍ର କରିପାରିବେ। ଏଇଟା କ'ଣ ଭର୍ଟିକାଲି ବି ହେଇପାରୁଛି, ଆପଣ ଏଠି ଭର୍ଟିକାଲି ବି ଏଇ ଜିନିଷଟା ଆପଣଙ୍କର ଇଏ ହେଇପାରୁନି। ଦେଖନ୍ତୁ ଭର୍ଟିକାଲି ଆପଣ ଏଇଠି ଡ୍ର କରିପାରିବେ, ଜାଣିପାରିଲେ? ନେକ୍ସଟ ହେଉଛି କ'ଣ? ପ୍ରପର୍ଟିଜ୍ ସମସ୍ତଙ୍କର ସେମ୍, ସେଥିପାଇଁ ପ୍ରପର୍ଟିଜ୍ ମୁଁ ସବୁ ଯାକ ଡିଟେଲ୍ସ ଆପଣଙ୍କୁ କହିଦେଇଛି। ନେକ୍ସଟ ହେଉଛି କ'ଣ? ଆଙ୍ଗୁଲାର ଡାଇମେନସନ୍। ଆଙ୍ଗୁଲାର ଡାଇମେନସନ୍ କ'ଣ? ସପୋଜ ଏଇ ଆଙ୍ଗେଲର ଆମର କେତେ ଡିଗ୍ରୀ ଅଛି ଆମେ ଜାଣିବା କେମିତି? ତ ସେ ଜାଗାରେ କ'ଣ କରିବା ନା କ୍ଲିକ୍ କରିକି ଆପଣଙ୍କର କ'ଣ ହେବ ଆଙ୍ଗୁଲାର ଏଇଠି ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଆଗ ଗୋଟେ କର୍ଣ୍ଣର ନୋଡ଼ରେ କ୍ଲିକ୍ କରିବେ। କ୍ଲିକ୍ କରିକି ଡ୍ରାଗ୍ କରିକି ଆଣିବେ। ଯେଉଁ ଆଙ୍ଗେଲରେ ଆପଣଙ୍କର ଜାଣିବାର ଥିବ ସେ ଜାଗାରେ ଆପଣ ଆଉ ଥରେ କ'ଣ କରିବେ? ଛାଡ଼ିଦେବେ ମାଉସ୍ର ପଏଣ୍ଟ। ପୁଣି ଆଉ ଥରେ କ୍ଲିକ୍ କରିକି ଆପଣଙ୍କୁ ଏମିତି ଡ୍ରାଗ୍ କରି ଯେଉଁଠି ବି ଆପଣ ଜଏଣ୍ଟ କରିପାରିବେ। ଜଏଣ୍ଟ କଲା ମାନେ ଏଇ ଜାଗାରେ କେତେ ଡିଗ୍ରୀ ଅଛି, ଏଇପଟ ଏଜ୍ରେ ଜଏଣ୍ଟ ଛାଡ଼ିଦେଲା ମାନେ ଆପଣଙ୍କର ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଜଣାପଡ଼ିଯିବ ଏଇଠି କେତେ 36.75 ଡିଗ୍ରୀ ଅଛି। ଆପଣ ଏମିତି ବି ଚାହିଁପାରିବେ, ଯଦି ସପୋଜ ଆଉଟଲାଇନ୍ରେ ଆପଣ କେତେ ଡିଗ୍ରୀ ଅଛି ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାରେ ଆଉଟଲାଇନ୍ରେ ବି ଏମିତି ବି ଡ୍ର କରିକି ଆପଣ ଏଠି କ୍ଲିକ୍ କରିଦେବେ, ଜାଣିପାରିବେ କେତେ। ଯଦି ଇନରଟା 36 ପଏଣ୍ଟ ସମଥିଙ୍ଗ ହେଲା, ଆଉଟଲାଇନ୍ରେ ବି କେତେ ଆପଣ ଡିଗ୍ରୀ ବି ଦେଖିକି ଜାଣିପାରିବେ, ବାହାର ଡିଗ୍ରୀଟା କେତେ ରହୁଛି, ଜାଣିପାରିଲେ? ତାପରେ ନେକ୍ସଟ ହେଉଛି କ'ଣ? Segment dimension. Segment ଡାଇମେନସନ୍ର କ'ଣ, ତା ଆଗରୁ ମୁଁ ଆପଣଙ୍କୁ ଗୋଟେ ସେପ୍ଟେ ଡ୍ର କରୁଛି। ସେପ୍ଟେ ଡ୍ର କଲା ପରେ ତ ସେପ୍ ଟୁଲ୍କୁ ଯିବି। ସେପ୍ ଟୁଲ୍କୁ ଯିଲା ପରେ କଣ୍ଟ୍ରୋଲ ପ୍ଲସ୍ କ୍ୟୁ ମାରିଦେଲେ ଆପଣଙ୍କର କ'ଣ ହେବ? କର୍ଭ ହେଇଯିବ। କର୍ଭ ହେଲା ପରେ ମୁଁ ଏଇଟାକୁ ଟୋଟାଲ୍ ଚାରିଟା ନୋଡ଼ ମୁଁ ଆପଣଙ୍କର ସିଲେକ୍ଟ କଲି। ସିଲେକ୍ଟ କଲା ପରେ ମୁଁ ଏଠି ନୋଡ଼ଟିକୁ ଦେଖନ୍ତୁ ମୁଁ ଆଡ଼୍ କରିକି ବଢ଼େଇ ଦେଉଛି। ଆଡ଼୍ ନୋଡ଼ରେ କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ବଢ଼େଇ ଦେଉଛି। ତ ସେ ଜାଗାରେ କ'ଣ ହେବ ନା ମୁଁ ଏଇଠି ନୋଡ଼ ଗୁଡ଼ାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ମୁଁ ଏଇଠି ସେପ୍ କେତେଟା ଡ୍ର କଲି। ସପୋଜ ମୁଁ ଏଇଠି ସେପ୍ ଡ୍ର କଲି। ଏଇଠି ମୁଁ ଏଇଠି ମନେକର ଏଠି ତିନିଟା ନୋଡ଼ ସିଲେକ୍ଟ କଲି, ଏଇଠି ଗୋଟେ ସେପ୍ ଡ୍ର କଲି। ଚାଲନ୍ତୁ ଦେଖିବା। ତ ଏଇ ଯେଉଁ ସେଗମେଣ୍ଟ ଗୁଡ଼ାକ ସବୁ ଡ୍ର ହେଇଗଲା, ଏଇ ସେଗମେଣ୍ଟ ଗୁଡ଼ାକର ଆମର କେମିତି କ'ଣ ଆପଣ ଜାଣିପାରିବେ, ତାର ଡାଇମେନସନ୍ କେତେ କ'ଣ ଡିଟେଲ୍ସ ଜାଣିପାରିବେ। ତ ଏଥିପାଇଁ ଆମର ବେଶୀ ଜରୁରୀ ଏଇ ସେଗମେଣ୍ଟ ଡାଇମେନସନ୍ ଟୁଲ୍। ତ ଏଇ ଜାଗାରେ କ'ଣ ହେବ ନା ଯଦି ଆପଣ ସେଇ ସେଗମେଣ୍ଟର ଗୋଟେ ଲାଇନ୍ ଉପରେ କ୍ଲିକ୍ କରିକି ଆପଣ ଡ୍ରାଗ୍ କରିକି କ୍ଲିକ୍ କଲା ପରେ ଆପଣ ଡ୍ରାଗ୍ କଲେ ବି ଚଳିବ, ନହେଲେ ଆପଣ ସେଇଠି କ୍ଲିକ୍ କରିକି ଆଉ ଗୋଟେ କ୍ଲିକ୍ କରିଦେଲେ ଆପଣ ଜାଣିପାରିବେ। ଦେଖନ୍ତୁ, କ୍ଲିକ୍ କଲେ, କ୍ଲିକ୍ କଲା ପରେ କ୍ଲିକ୍ କଲେ ତାକୁ ଡ୍ରାଗ୍ କରିକି ଆଣିବେ, ବାହାରେ ଗୋଟେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖିବେ ଏଇ ଯେଉଁ ଡାଇମେନସନ୍ର ଏଇ ଲାଇନ୍ଟି ଆପଣଙ୍କର କେତେ ଏମ୍ ସେଇଟା ଜଣାପଡ଼ିଯାଉଛି। ନେକ୍ସଟ କ'ଣ, ଆଉ ଥରେ ଦେଖନ୍ତୁ, ଏଇ ଜାଗାରେ ଆପଣ କ୍ଲିକ୍ କରିବେ, କ୍ଲିକ୍ କରିକି ବାହାରକୁ ଆଣିକି ବାହାରେ ଆଉ ଥରେ ଗୋଟେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ୟାର ବି ଡାଇମେନସନ୍ଟା କେତେ ଆପଣଙ୍କର କେତେ ଏମ୍ କ'ଣ ଜଣାପଡ଼ିଯାଉଛି। ତ ଏଇଭଳି ଆପଣ ଜାଣିପାରିବେ ଯେ ଏଇ ଯେଉଁ ଆମର ଡାଇମେନସନ୍ଟି ଡ୍ର ହେଇଛି ୟାର ଟୋଟାଲ୍ ଏମ୍ କେତେ କେତେ ସାଇଜ୍ ଆପଣ ଟୋଟାଲ୍ ଡିଟେଲ୍ସ ଜାଣିପାରିବେ। ସେଇଭଳି ୟାର ବି ସେମିତି କରିପାରିବେ। ଏଠି ନୋଟ୍ ଡବଲ୍ ଥିଲା, ସେଥିପାଇଁ ଡବଲ୍ ହେଇଗଲା। ଦେଖନ୍ତୁ, ମୁଁ ଏଠି ନୋଟ୍ଟିକୁ ଆପଣଙ୍କର ସେପ୍ ଟୁଲ୍କୁ ଯାଇକି ନୋଟ୍ଟିକୁ ଏଠି ସିଲେକ୍ଟ କରିକି ଡିଲିଟ୍ ନୋଟ୍ କରିଦେଉଛି। ଡିଲିଟ୍ ନୋଟ୍ କରିଦେଲା ପରେ ପୁଣି ଆଉ ଥରେ ଆସୁଛି ଆପଣଙ୍କର ଡାଇମେନସନ୍ ଟୁଲ୍କୁ, କ୍ଲିକ୍ କରିକି ବାହାରେ ଆଉ ଥରେ କ୍ଲିକ୍ କରିଦେଲା ପରେ ଡ୍ରାଗ୍ କରିକି ସେ ଜାଗାରେ ଆପଣ କେତେ ଜଣାପଡ଼ୁଛି। ଏଇଭଳି ଆପଣ ଡାଇମେନସନ୍ ଟୁଲ୍କୁ ୟୁଜ୍ କରିକି ଆପଣ ଜାଣିପାରିବେ କେଉଁ କେତେ କ'ଣ ଡାଇମେନସନ୍ ଗୁଡ଼ାକର କେତେ କ'ଣ ସାଇଜ୍ କ'ଣ ଆପଣ ଡିଟେଲ୍ସ ଜାଣିପାରିବେ। ତାପରେ ଆମର କ'ଣ ଦେଖିବା ଚାଲନ୍ତୁ। ତ 3 point call out, 3 point call out ଟୁଲ୍ଟା ଆପଣଙ୍କର, ସେଥିପାଇଁ ମୁଁ ଆପଣଙ୍କର ଆଉ ଗୋଟେ ସେପ୍ ଆପଣଙ୍କୁ ଡ୍ର କରୁଛି। ଦେଖନ୍ତୁ, ଆଉ ଗୋଟେ ସେପ୍ ମୁଁ ଡ୍ର କରୁଛି। ବହୁତ ସାରା ସେପ୍ ମୁଁ ଡ୍ର କରିଦେଉଛି। ଦେଖନ୍ତୁ, ତ ଏଇଭଳି ମୁଁ ଦେଖନ୍ତୁ ବହୁତ ସାରା ସେପ୍ ମୁଁ ଡ୍ର କରିଦେଲି। ଡ୍ର କରିଦେଲା ପରେ ମୁଁ 3 ପଏଣ୍ଟ ଫାଷ୍ଟ କ'ଣ କରିବେ, ଯେତେବେଳେ 3 ପଏଣ୍ଟ କଲ୍ ଆଉଟ୍କୁ ଯିବେ, ଆପଣଙ୍କର ଏଇଠି ଯେକୌଣସି ଜାଗାରେ ଆପଣ କିଛି ଗୋଟେ ଇଣ୍ଡିକେଟ୍ କରିବାକୁ ଚାହୁଁଛନ୍ତି। ଆଉ ଗୋଟେ ଜିନିଷ ମୁଁ ଏଇ ସେପ୍ର କଲର୍ଟିକୁ ଫିଲ୍ କରିଦେଉଛି। ଦେଖନ୍ତୁ, ତାପରେ ଭଲସେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଜ୍କୁ ଗଲି, ଏଜ୍ ଗଲା ପରେ ଆପଣଙ୍କୁ ଏଠି ମୁଁ କ୍ଲିକ୍ କଲି, କ୍ଲିକ୍ କଲିକି ମୁଁ ଡ୍ରାଗ୍ କରିକି ଆଣିଲି 3 ପଏଣ୍ଟ, ତ ତିନିଟା କ୍ଲିକ୍ ହେବ। ଆଗ ଡ୍ରାଗ୍ କରିକି ଆଣିଲି, ତାପରେ ଛାଡ଼ିଦେଲି। ଛାଡ଼ିଦେଲା ପରେ ପୁଣି ଆଉ ଥରେ ଆଙ୍ଗେଲ୍ ମୁଁ କ୍ରିଏଟ୍ କଲି, ଯେମିତି ବି ଆପଣ ଚୁଜ୍ କରିପାରିବେ। ଆଙ୍ଗେଲ୍ ମୁଁ କ୍ରିଏଟ୍ କଲି, ଏଇଟା ଲାଷ୍ଟକୁ ଆଉ ଥରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଇ ଜାଗାରେ କ'ଣ ହେବ, ଗୋଟେ ଆରୋ ମାର୍କ ଦେଇକି ଆପଣ ଇଣ୍ଡିକେଟ୍ କରାଗଲା। ସପୋଜ ଏଠି ମୁଁ କ'ଣ ଲେଖିଦେବି, ଏଠି ମୁଁ ମନେକର ସ୍କୋୟାର ଲେଖିଦେଲି। ସ୍କୋୟାର କାହିଁକି ଲେଖିଦେଲି ଯେ ଏଇଟା ମୁଁ ସ୍କୋୟାର ଡ୍ର କରିଛି, ସେଥିପାଇଁ ମୁଁ ସ୍କୋୟାର ଲେଖିଦେଲି।
ଲେଖିଦେଲା ପରେ ଆପଣ ଗୋଟେ ୟାର କାମ କ'ଣ, ଗୋଟେ ଜିନିଷକୁ ଆପଣ ଇଣ୍ଡିକେଟ୍ କରିପାରିବେ। ସପୋଜ୍ ଗୋଟେ ଡାଇମେନସନ୍ଟେ ଅଛି କିମ୍ବା ଯାହା ବି ଅଛି, ସେ ଜାଗାରେ ଆପଣ ଇଣ୍ଡିକେଟ୍ କରିକି ଲେଖିପାରିବେ। ଦେଖିଲା ପରେ କ'ଣ ଅଛି ଆର ଦେଖନ୍ତୁ, ୟାର 3 ପଏଣ୍ଟ ଟୁଲ୍ରେ କ'ଣ ପ୍ରପର୍ଟିଜ୍ ଅଛି ଏ ଦେଖନ୍ତୁ। ଏଇସବୁ ଜିନିଷ ଆପଣ ଚାହିଁଲେ ବି ଏଠି ବଢ଼େଇବା କମେଇବା ବି କରିପାରିବେ। ଏଠି ଫଣ୍ଟ ବି ଚୁଜ୍ କରିପାରିବେ। ଦେଖନ୍ତୁ, ଏବେ ଆସିଲା ଆର। ଦେଖନ୍ତୁ, ଏଇଟା ଯେହେତୁ ସିଲେକ୍ଟ ନଥିଲା, ତାର ପ୍ରପର୍ଟିଜ୍ ଆସୁନଥିଲା। ତ ଏଇ କଲ୍ ଆଉଟ୍ର କ'ଣ, ଆପଣ ଏଇଠି ଚାହିଁଲେ ବି ଏଠି ନର୍ମାଲ୍ କଲ୍ ଆଉଟ୍ ଅଛି। ତାପରେ ଏଠି କ'ଣ ଅଛି, ବାଇ ଡିଫଲ୍ଟ ସେଇଟା କଲ୍ ଆଉଟ୍ ହେଉଛି। ତାପରେ ଏଠି ବକ୍ସ ବାଲା ଅଛି, ଏଠି ଆପଣଙ୍କର ଏମିତି ବାଲା ଅଛି। ଯାହା ବି ଆପଣ ଦେଖିଥିବେ, ଏଇ ଡିଜାଇନ୍ ଗୁଡ଼ା ଆପଣଙ୍କର ୟୁଜ୍ ହେଉଥିବ। ଏଇଭଳି ବି ଅଛି, ବହୁତ ସାରା ଡିଜାଇନ୍ ଆପଣଙ୍କର ହେଇକି ଅଛି। ଆପଣ କିଛି ବି ଡିଜାଇନ୍ ଏଇଭଳି ନେଇପାରି କରିପାରିବେ। ତ ଚାହିଁଲେ ବି ଏଇଠି ଆପଣଙ୍କର କଲର୍ ବି ଚେଞ୍ଜ କରିପାରିବେ। ଏଠି କଲର୍ ଚେଞ୍ଜ କରିପାରିବେ। କଲର୍ ଚେଞ୍ଜ କରିକି ଆଉଟଲାଇନ୍ କଲର୍ ଯେହେତୁ ମୁଁ ଏଠି ରାଇଟ୍ କ୍ଲିକ୍ କଲି, ଆଉ ଏଇ ୟାର କଲର୍ ହେଲେ ମୁଁ ଲେଫ୍ଟ କ୍ଲିକ୍ କରିବି। ଯଦି ମୁଁ ଫିଲ୍ କରିବା ପାଇଁ ଚାହୁଁଛି, ତାହେଲେ ଲେଫ୍ଟ କ୍ଲିକ୍ କରିବି। ତ ଏଇ ଜାଗାରେ ଆଉଟଲାଇନ୍ର ଇଏ ଗୁଡ଼ାକୁ ବି ଆପଣ ବଢ଼େଇ ପାରିବେ, ତାର ଯେଉଁ ଡିଷ୍ଟାନ୍ସଟାକୁ ଆପଣ ବଢ଼େଇ ପାରିବେ। ତ ଏଠି କ'ଣ ବଢ଼େଇ ପାରିବେ। ତ ଏ ହେୟାର ଲାଇନ୍ର ପଏଣ୍ଟ ଗୁଡ଼ାକୁ ବି ଆପଣ ଥିକନେସଟାକୁ, ତାର ୱିଡ୍ଥଟାକୁ ବଢ଼େଇ ପାରିବେ। ଆର ମାର୍କ ବି ସିମ୍ବଲ ଏଠି ଚେଞ୍ଜ କରିପାରିବେ। ଲାଇନ୍ ଗୁଡ଼ାକରୁ ବି ଡଟ୍ ଡଟ୍ ବି ଦେଇପାରିବେ। କିଛି ବି ସେଠି ଡିଜାଇନ୍ ଆପଣ କରିପାରିବେ। ୟାର କେବଳ କଲ୍ ଆଉଟ୍ର କାମ ହେଉଛି 3 ପଏଣ୍ଟ କଲ୍ ଆଉଟ୍ର କାମ। ଏଇଭଳି ଡ୍ର କରିକି ଆପଣ କୌଣସି ଜିନିଷକୁ ଆପଣ ଇଣ୍ଡିକେଟ୍ କରିକି ଲେଖି ବି ପାରିବେ, ସବୁ ଡିଜାଇନ୍ କରିପାରିବେ। ଆଜିର କ୍ଲାସ୍ରେ ଏଇ ଥିଲା ଆମର ପାରାଲାଲ ଡାଇମେନସନ୍ର ଯାହା ବି ତାର ଫ୍ଲୋ ଆଉଟ୍ରେ ଅଛି, ତାର ଯେଉଁ ଯେତିକି ବି ଅଛି, ସବୁ ଯାକ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଟୁଲ୍ ଯାହା ବି ଥିବ ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି ଆପଣଙ୍କର କିଛି ବି ନୂଆ କିଛି ଶିଖିବା ପାଇଁ ଇଚ୍ଛା ହେଉଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଟୁଲ୍ସ ସରିବା ପାଇଁ ଆଉ କିଛିଟା କ୍ଲାସ୍ ଲାଗିବ, ଆଉ କିଛି କ୍ଲାସ୍ ଲାଗିବ। ସରିଲା ପରେ ଆପଣ ବହୁତ ସାରା ଡିଜାଇନ୍ ବି ଆପଣଙ୍କୁ ମୁଁ ବତେଇଦେବି। Thank you.